ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବିରିୟାନୀ ବସେଇଛି। ବିରିୟାନୀ ବସେଇଛି ମାନେ ଷ୍ଟାର୍ଟ କରିନି କରିବି, ମାନେ ମସଲା କଷୁଛି ଆଉ ପ୍ରାଉନ୍ସ ଚିଙ୍ଗୁଡ଼ି ବିରିୟାନୀ କରୁଛି। ସବୁବେଳେ ସେ ମାଛ ଫାଛ ଆଉ ମଟନ୍ ତ ବି ବେଶୀ ଖାଇବା ବି ଭଲ ନୁହଁ, ଫ୍ୟାଟ୍ ବଢ଼ୁଛି ସବୁବେଳେ ମଟନ୍। ସୋନୁ ଆଜି ମଟନ୍ କଥା କହୁଥିଲେ, ମୁଁ ମନା କଲି, ମାନେ ମଟନ୍ ଆଣିବନି। ଆଉ ମାଛ ବି କଣ୍ଟିନ୍ୟୁ ଚାଲିଛି, ଟିକେ ଭଲ ଲାଗୁନି, ଛୁଆ ଖାଇବାକୁ ଟିକେ ଭଲ ପାଉନାହାନ୍ତି। ଚିଙ୍ଗୁଡ଼ିଟାକୁ କେମିତି କ'ଣ କରିମି କହିକିନା ମୁଁ ଏମିତି ଯାଉଛି ବିରିୟାନୀ କନା ସମସ୍ତେ, ଝିଅ କ'ଣ ପୁଅ କ'ଣ, ଦୁଇ ଜଣ ଯାକ ଭଲ ପାଇବେ ଖାଇବା ପାଇଁ। ବିରିୟାନୀ, ଯେକୌଣସି ବିରିୟାନୀ କର, ତାଙ୍କୁ ଭଲ। ଆଉ ସେଇ ନେଇକି ମୁଁ ଆକୁ ବିରିୟାନୀଟା କରିଦେଲେ ସେମାନେ ଭଲ ପାଇବେ ଖାଇବା ପାଇଁ। ଆଉ ବିରିୟାନୀ ରେସିପି ତ ମୁଁ ବହୁତ ଥର ଦେଇଛି, ବିରିୟାନୀ କେମିତି କ'ଣ ମୁଁ କରେ। ଚିଙ୍ଗୁଡ଼ି ବିରିୟାନୀ ବି ଦେଇଛି ଗୋଟେ ଦୁଇଥର ଥର ଏମିତି କ'ଣ ଦେଇଛି। ଆଜି ବି କେମିତି କ'ଣ କରିଛି ଖାଲି ମାନେ ଟିକେ କହିଦେବି କେମିତି କ'ଣ କରୁଛି। ପିଲାମାନଙ୍କୁ ଯେଉଁଟା ପସନ୍ଦ ସେଇଟାରେ ମୁଁ ଆଜି ବନେଇବି। ନା, ଆଜି ତାଙ୍କୁ ଚିଙ୍ଗୁଡ଼ିଟାକୁ ଏମିତି, ଚିଙ୍ଗୁଡ଼ି ବି ସେ ଛେଚି ଦେଲେ ଭାଜିକିନି, ଯେଉଁ ରସୁଣ କଞ୍ଚା ଲଙ୍କା ଦେଇକି ଛେଚି ଦେଲେ ଭଲ ଲାଗେ, ଆଉ ବଢ଼ି ପକେଇକି ଛେଚିଲେ ବି ଭଲ ଲାଗେ। ସେମିତି ସବୁବେଳେ ଖିଆ ହେଉଛି, ମାନେ ବିରିୟାନୀଟା କରିଦେବା, ସେ ସମସ୍ତେ ଭଲ ପାଇବେ ଖାଇବା ପାଇଁ। ତା ଦେହରେ ମୁଁ ପିଆଜ ତ ଜାରି ଦେଇଥିଲି, ତେଲ ଆଉ ତେଲ ପକାଇ ଦେଇ ସାରିଲା ପରେ ମୁଁ କ'ଣ କରିଥିଲି ନା ଡାଲଚିନି ଗୁଜୁରାତି ପକାଇ ଦେଇଥିଲି। ସେ ଟିକେ ମାନେ ଭାଜି ହେଇ ଆସିଲା ପରେ ମୁଁ ପିଆଜ ଆଉ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଦେଇକିନି କଷୁଛି। ଆଉ କିଛି ପକେଇନି, ଲଙ୍କା ଗୁଣ୍ଡ ଟିକେ ପକେଇଛି, ହଳଦୀ ପକେଇ ଦେଇଛି, ଆକୁ କଷୁଛି। ଏଠି ମୁଁ ପାଣି ଗରମ ହେଇଗଲାଣି, ଭାତ ଚାଉଳଟା ପକେଇ ଦେଇଛି। ଭାତର ଟିକେ ମାନେ ଟାଣ ଥିବ, ଗାଳିଦେବି। ଆଉ ସେଠି ସୋନୁ ତାଙ୍କର କ'ଣ କରୁଛନ୍ତି, ସୋନୁ ଏଠି ଚିଙ୍ଗୁଡ଼ି ପୁରା ଧୋଇ ଦେଇଛନ୍ତି, ଭଲସେ ବାଛିକି ଧୋଇ ଦେଇଛନ୍ତି। ଆଉ ସେ ହେଇଗଲା ପରେ ମୁଁ କ'ଣ କରିବି ନା ତା ଦେହରେ ଯେଉଁ ଦହି ଆଉ ଲେମ୍ବୁ ପକେଇକିନି, କଞ୍ଚା ଚିଙ୍ଗୁଡ଼ି ଭଜା ହେବନି, ଚିଙ୍ଗୁଡ଼ିଟା କଞ୍ଚା ପକେଇକିନି ମାନେ ଫ୍ରାଏ ଟାଇପ୍ର କରିକିନି ବିରିୟାନୀ ହେବ। ତା ଦେହରେ କ'ଣ କରିବି ନା ଯେଉଁ ଦହି ପକେଇବି, ଲେମ୍ବୁଟା ଲାଷ୍ଟକୁ ପଡ଼ିବ। ଦହିଟା ପକେଇ ଲାଷ୍ଟକୁ ଟିକେ କଷିବି। ଟିକେ କଷା ହେଇଗଲେ ଏବେ କ'ଣ କରିବି ନା ଦେଖନ୍ତୁ, ଦହି ପକେଇଦେବି ଆ ଦେହରେ। ଆଉ ବିରିୟାନୀରେ ଟିକେ ଖଟା ନହେଲେ ଭଲ ଲାଗିବନି। ଦହି ଟିକେ ଲେମ୍ବୁ ଟିକେ ମାନେ ମେନ୍ ତାର ବିରିୟାନୀର ଆଗେ ଦହି ଲେମ୍ବୁ ମେନ୍, ସେନାଗି। ଆକୁ ଭଲସେ ଆମେ କଷିଦେବା ଦହି ଦେଇକିନି। ସାଙ୍ଗେ ସାଙ୍ଗେ ଏମିତି କରି ଗୋଳେଇ ଦେବେ। କଲର୍ ତ ମସ୍ତ ହେଇଛି। ଏବେ କ'ଣ କରିବା, ଯେଉଁ ବିରିୟାନୀ ମସଲା, ଏଇ ମସଲାଟା ପକେଇକି କଷିବା ଟିକେ। ଛିଟୁଛି କେତେ ଜୋରେ ହେଇଗଲା। ତା ଦେହରେ ଧନିଆ ପତ୍ର, ପୁଦିନା ପତ୍ର ପକେଇ ଦେଇଛି। ଏବେ କ'ଣ କରିବା, ଚିଙ୍ଗୁଡ଼ିଟା ପକେଇ କଷିବା। ଚିଙ୍ଗୁଡ଼ି ପକେଇ ଦେଇଛି। ଏବେ କ'ଣ କରିବା ନା କଷିବାକୁ ଟିକେ କଷି ହେଇଗଲେ ବାହାର କରିଦେବା, ମାନେ ଟିକେ ଡିପ୍ ଝୋଳ ରହିଥିବ, ବନ୍ଦ କରିଦେବା। ପକେଇଦେବା ଏବେ। ଏ ମଞ୍ଜିଟା ବାହାର କରିନଥିଲେ?
କାଟି ଦେଇଥିଲୁ ନା ଗୋଟେ ରହିଯାଇଛି।
ମଞ୍ଜିଟା ଦେଖାଯାଉଛି, ଆକୁ ଗୋଳେଇଦେବା। ରେଡ଼ି ହେଇଗଲା। ଏବେ ସେଠି ଭାତଟା ଯେଉଁ ସୁନୁ ଭାତଟାକୁ ଟିକେ ଲୁଣ ପକେଇ ଦେଇଛନ୍ତି ଆଉ ଫୁଡ୍ କଲର୍ ଟିକେ ପକେଇ ଦେଇଛି, ଯେହେତୁ ଟିକେ ପକେଇଲେ ଟିକେ ଭଲ ଦେଖାହେବ।
କଲର୍ କଲର୍।
କଲର୍ କଲର୍ ଦେଖାହେବ। ଇଏ କିନ୍ତୁ ବିରିୟାନୀ ଚାଉଳ ନୁହେଁ, ନର୍ମାଲ ଚାଉଳ, ଯେଉଁ ଘର ଚାଉଳଟା। ବାସୁମତୀର, କିନ୍ତୁ ନର୍ମାଲ ଚାଉଳଟା। ସୁନୁ ଢାଳୁଛନ୍ତି ଚିଙ୍ଗୁଡ଼ି ଜୁସ୍ଟାକୁ। ଆଗେ ଚିଙ୍ଗୁଡ଼ି ଜୁସ୍ ଏମିତି ପଡ଼ିବ, ବାସ୍ ଅଧା ରଖ। ରୁହ। ଆଉ ଉପରେ ଟିକେ ଆମେ ଏମିତି ପୁଦିନା ଆଉ ଧନିଆ ପତ୍ର ପକେଇଦେବା। ପକେଇ ଦେଇକି ଟିକେ ବିରିୟାନୀ ମସଲା ବି ପକେଇଦେବା। ବିରିୟାନୀ ମସଲା ବି ପକେଇଛି, ଏବେ ଟିକେ ଟିକେ ପକେଇଦେବା ଉପରେ। ତା ଦେହରେ ଆମେ କ'ଣ କରିବା ନା ଯେଉଁ ଭାତଟାକୁ ଦେଇଦେବା ଏମିତି।
ପାଣି ଦିଅନି।
ନା ନା, ତ ଫୁଟିଛି। ଦେଇଦେଲି, ଏମିତି ଦେଇଦେଲି। ତାପରେ ଆମେ ପିଆଜ ଦେଇଦେବା। ପିଆଜ ଭାଜିକି ରଖିଦେଲି, ଦେଇଦେବା। ତାପରେ ପୁଣି ଟିକେ ପୋଦିନା ପତ୍ର, ଧଣିଆ ପତ୍ର ପକାଇଦେବା। ଆର ବାସ୍ନାଟା ଭଲ ଆସେ ପୋଦିନା ଧଣିଆ ପତ୍ର ପକାଇଲେ। ପିଆଜ ପକାଇଦେଲି। ପିଆଜ ପକାଇ ଦେଇ ଟିକେ ପୁଣି ବିରିୟାନୀ ମସଲା ପକାଇଦେଲେ। ପକାଇ ଦେଇ ତାପରେ ଆଉ ଟିକେ ଟିକେ ପକାଇ ଦେଇ ପୁଣି ଏବେ ପକାଇବ ଇଏ। ତାପରେ ପୁଣି ପକାଇଦେବା ଚିଙ୍ଗୁଡ଼ି, ଯେଉଁ ମସଲା ଆଉ ଟିକେ ରଖିଥିଲି, ମସଲା ସହିତ ପକାଇଦେବା।
ପୁରା ସମାନ କରି ଲେବଲିଂ କରୁଥିଲ ନା କ'ଣ?
ତା ଦେହରେ ଆମେ କ'ଣ କରିବା ନା, ଏଇ ବିରିୟାନୀ ପାଉଡ଼ର ଆଉ ଟିକେ ପକାଇଦେବା। ବିରିୟାନୀ ପାଉଡ଼ର ଟିକେ ଦେଲେ ଯେ ଭଲ ଲାଗିବ ଆଉ ବାସ୍ନାଟା ଭଲ ଆସିବ ବେଶୀ। ପିଆଜ ପକାଇଦେଲେ ସବୁ ତ ଦେଇଛି ମଝିରେ, ଆଉ ଟିକେ ଧଣିଆ ପତ୍ର ପକାଇ ଦେଇକି ଘିଅ ଟିକେ ଦେଇଦେବା। ଏବେ କ'ଣ କରିବା ନା, ସବୁ ତ ପକାଇ ଦେଇଛି, ଘିଅ ବି ପକାଇ ଦେଇଛି ଦେଖନ୍ତୁ। ଆଉ ଏବେ ବସେଇଦେବା ଗ୍ୟାସ୍ରେ, ଅଧଘଣ୍ଟେ 45 ମିନିଟ୍ରେ ହେଇଯିବ। ଏମିତି ଯେତେ ଫାଙ୍କା ରହିବ ନା ବିରିୟାନୀଟା, ସେତେ ମାନେ ଚାଉଳଟା ଖୋଲିବ, ଖୋଲିକି ଫୁଲିକି ଭଲ ହେବ ବିରିୟାନୀଟା। ଆଉ ଯଦି ମେଞ୍ଚା ମେଞ୍ଚା ହେଲା, ବେଶୀ ଫୁଲ୍ କରିକି ଦେବେ, ତାହେଲେ ଭିତରଟା ପୁରା ନରମ ହେଇକି ଭାତୁଆ ଭାତୁଆ ପୁରା ଯେମିତି ପେଜୁଆ ଟାଇପ୍ର ହେଇଯିବ। ମୁଁ ବହୁତ ଫାଙ୍କା ଅଛି ବି, ଦେଖିକି ଦେଖି, ମାନେ ବଡ଼ ଡିଶ୍ଟା ମୁଁ ଦେଖି ଚାହିଁକି ଦେଇଛି। ବାସ୍, ବେଶୀ ଫୁଲ୍ କରିଦେବେନି, ଖରାପ ହେଇଯିବ ବିରିୟାନୀ। ହେଇଗଲା ଆଉ ବହୁତ ସୁନ୍ଦର ବି ଦେଖାହେଉଛି ବିରିୟାନୀଟା। ହେଇଗଲାଣି ନାଇଁ? ରେଡ଼ି ହେଇଗଲା ବିରିୟାନୀ, ଚିଙ୍ଗୁଡ଼ି ବିରିୟାନୀ। ଏମିତି କରି ଘରେ ଖାଆନ୍ତୁ, ପିଲାଙ୍କୁ ଦିଅନ୍ତୁ ଆଉ ବହୁତ ଭଲ ଲାଗିବ ପିଲାମାନଙ୍କୁ। ଆଁ ହେଇଛି ନା?
ହେଇଗଲାଣି ବିରିୟାନୀ।
ହେଇଯାଇଛି ବିରିୟାନୀ ଆଉ ଭଲ ଦେଖାହେଉଛି ବି ସୁଦ୍ଧା। ଅଂଶୁ ଗାଧେଇକି ରେଡ଼ି ହେଇଗଲାଣି ଖାଇବା ପାଇଁ। ରୂପା ଭାଉଜଙ୍କ ଟିଫିନ୍ ଥୁଆ ହେଇଛି, ତାଙ୍କ ଟିଫିନ୍ରେ ଫୁଲ୍ କରିକି ଦେଇଦେବା। ବହୁତ ଦିନ ହେଲା ଟିଫିନ୍ ରଖିଥିଲି, ମୁଁ ଚିଙ୍ଗୁଡ଼ି ବିରିୟାନୀ କରିଛି, ଦେଇଦିଏ ଟିକେ। କେମିତି ହେଇଛି। ଦେଇଦେବା ତାଙ୍କ ଘରେ। ରେଡ଼ି ହେଇଗଲା ବିରିୟାନୀଟା, ଦେଇ ଦେଇକି ଆସେ।